ଗାଇଜ୍, ମୁଁ ପୁରା ବସ୍ରେ ବସି ସାରିଲି। ତ କାହିଁକିନା ସିଟ୍ ଫାଙ୍କା ନଥିଲା, ତ ମୋତେ ସ୍ଲିପର୍ ଦେଇ ଦେଇଛନ୍ତି। ତ ଏଇଠିର ବ୍ୟବସ୍ଥା ସବୁ ରହିଛି। ଏଠି ଏସି ଲାଗିଛି, ଏଠି ଲାଇଟ୍ ରହିଲା, ଆଉ ଚାର୍ଜ ଫାର୍ଜ ବସିବା ପାଇଁ ବି ଏଇଠି ସୁବିଧା ଅଛି ବାଣୀ ବିହାରରେ। ତ ଏଇଟା ରହିଲା ମୋ ଟିକେଟ୍। ତ ମୋର 25 ଟଙ୍କା ହେଲା କିମ୍ସ ହସ୍ପିଟାଲ ବସ୍ ଷ୍ଟପ୍ରୁ ବାଣୀ ବିହାର। ତ ଏଇନା ମୁଁ ଯାଉଛି ଗାଇଜ୍। ଏବେ ଆଉ ଗୋଟେ 100 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ, କାହିଁକିନା ସେଇଠି ଆମର ବସ୍ ଯିବ। ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜିର ଏଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ମୁଁ ଆଜି ଯିବି ବାଲେଶ୍ୱର। ତ ମୁଁ ବାହାରି ପଡ଼ିଲି। ତ ଏବେ ମୁଁ ଯିବି କିମ୍ସର ମୋ ବସ୍ ଷ୍ଟପ୍ରେ। ତ ସେଇଠି ଗଲା ପରେ ସେଇଠିରୁ ଯିବି ବାଣୀବିହାର, ବାଣୀବିହାର ପରେ ସେପଟେ ବାଲେଶ୍ୱର ପଳେଇବି। ତ चलो ଗାଇଜ୍, ତ କଣ୍ଟିନ୍ୟୁ ब्लॉग में बने रहो। ତ ଗାଇଜ୍, ମୁଁ ଫାଇନାଲି ପହଞ୍ଚି ଯାଇଛି ମୋ ବସ୍ ଷ୍ଟପ୍କୁ। ତ ଏଇଠି ରହିଲା ମୋ ବସ୍ ଷ୍ଟପ୍ ଏଇଠି। ତ ଏଇଟା ରହିଲା ଆମର କିମ୍ସ ହସ୍ପିଟାଲ। ଫାଇନାଲି ପହଞ୍ଚି ଯାଇଛି କିମ୍ସର ମୋ ବସ୍ ଷ୍ଟପ୍କୁ। ଦେଖିପାରୁଥିବେ, ଏଇଠି ରହିଲା ଆମ ମୋ ବସ୍ ଷ୍ଟପ୍। କରିବାକୁ ପଡ଼ିବ, କାହିଁକିନା ଏବେ ବସ୍ ଆଇଲେ ବସ୍ରେ ଯିବି ମୁଁ। ଚାଲ, ଏବେ ଟିକେ ୱେଟ୍ କରିବାକୁ ପଡ଼ିବ। ଫାଇନାଲି ବସ୍ ଆସି ପହଞ୍ଚି ଯାଇଛି। ତ ଏବେ ଯିବି ମୁଁ ପୁରା ବାଣୀ ବିହାର। ତ ଚାଲ। ଯାଇଛି ବାଣୀ ବିହାରରେ। ତ ଏଇଟା ରହିଲା ମୋ ଟିକେଟ୍। ତ ମୋର 25 ଟଙ୍କା ହେଲା କିମ୍ସ ହସ୍ପିଟାଲ ବସ୍ ଷ୍ଟପ୍ରୁ ବାଣୀ ବିହାର। ତ ଏଇନା ମୁଁ ଯାଉଛି ଗାଇଜ୍। ଏବେ ଆଉ ଗୋଟେ 100 ମିଟର ଖଣ୍ଡେ ଚାଲିବାକୁ ପଡ଼ିବ, କାହିଁକିନା ସେଇଠି ଆମର ବସ୍ ଯିବ, ସେଇଠି ଆମର ବସ୍ ରହିବ। ତ ବରମୁଣ୍ଡା ବସ୍ରୁ, ସେଇଟା ବରମୁଣ୍ଡା ବସ୍ ଷ୍ଟାଣ୍ଡରୁ ସେଠି ଆଇବ। ତ ସେଠି ଏବେ ଯିବାକୁ ପଡ଼ିବ। ସେଠି ଏବେ ଆମ 100 ମିଟର ପାଖାପାଖି ହେବ। ଏବେ ଚାଲିକି ଚାଲିକି ଯିବି। ଚାଲ, ବସ୍ଟା ଯେଉଁଠି ଛିଡ଼ା ହୁଏ, ତ ସେଇଠି ମୁଁ ଆସି ପହଞ୍ଚି ଯାଇଛି। ତ ଦେଖିପାରୁଥିବେ, ଏଇଠି ବସ୍ଟା ଛିଡ଼ା ହୁଏ। ଏଇଟା ହେଉଛି ସତସଙ୍ଗ ବିହାରରେ। ତ ବସ୍ଟା ଏଇଠି ରହିବ। ତ ଏବେ ଟାଇମ୍ ବି ହେଇଗଲାଣି 1:20 ଆଡ଼େ। ତ ମୁଁ କିଛି ଖାଇନି, ଲଞ୍ଚ ବି କିଛି କରିନି। ତ ଏଇନା କ'ଣ ପିଇବାଟା ଯଦି ଥିବ ପିଇବି, ନହେଲେ କିଛି ଖାଇବି ଯାଇକରି ଦୋକାନରେ। ତ ଏଇଠି ମୁଁ ଖାଇବା କିଛି ଧରିଲି। ତ ବସ୍ ତ ଆଇବ ଏଇନା ଗୋଟେ 10 ମିନିଟ୍ ପରେ। ତ ଏଇନା କିଛି ଟିକେ ପିଇଦେବା। ତ ଚାଲ, ଖାଇବା ତ ଧରି ଦେଇଛି। ଲସି ହେବ? ଲସି ହବ? ହବ, ଗୋଟେ ଦିଅ। ଏଠି ଲସି ଟିକେ ପିଇଦେବା ଏଇନା। କେତେ? ହଁ, 50। ହଉ, ଗୋଟେ ଦିଅ। ଚାଲ, ଏଇନା ଟିକେ ପିଇଦେବା କିଛି ଲସି। ତାପରେ ବସ୍ ତ ଆଇବ ଆଉ ଗୋଟେ 5-10 ମିନିଟ୍ ପରେ। ଗାଇଜ୍, ମୁଁ ଲସି ଫସି ତ ପିଇ ସାରିଲି। ତ ବସ୍କୁ ୱେଟ୍ କରିଥିଲି, ତ ଫାଇନାଲି ବସ୍ଟା ପଳେଇ ଆସିଛି, ଦେଖିପାରୁଥିବେ। ତ ଗାଇଜ୍, ତ ଫାଇନାଲି ଆମର ବସ୍ ବି ପହଞ୍ଚି ଆସିଲାଣି। ତ ଯିବା ଏଇନା। ସର ସର। ତ ଗାଇଜ୍, ମୁଁ ପୁରା ବସ୍ରେ ବସି ସାରିଲି। ତ କାହିଁକିନା ସିଟ୍ ଫାଙ୍କା ନଥିଲା, ତ ମୋତେ ସ୍ଲିପର୍ ଦେଇ ଦେଇଛନ୍ତି। ତ ଏଇଠିର ବ୍ୟବସ୍ଥା ସବୁ ରହିଛି। ଏଠି ଏସି ଲାଗିଛି, ଏଠି ଲାଇଟ୍ ରହିଲା, ଆଉ ଚାର୍ଜ ଫାର୍ଜ ବସିବା ପାଇଁ ବି ଏଇଠି ସୁବିଧା ଅଛି। ଏଇଠି ଆମର ଦୁଇ ଜଣଙ୍କ ପାଇଁ ଅଛି ଏଇଠି ସିଟ୍ରେ। ତ ସିଟ୍ଟା ଫାଙ୍କା ନଥିଲା, ତ ମୋତେ ସ୍ଲିପର୍ ଦେଇ ଦେଇଛନ୍ତି। ମୋର କିଛି ମାନେ ଲଞ୍ଚ ତ କରିନଥିଲି, ତ କିଛି ବ୍ରେଡ଼୍ ଆଣିଥିଲି ଖାଇବା ପାଇଁ ଏମିତି। ତ ଏଇଟା ଟିକେ ଖାଇଦେବି, ତାପରେ କଣ୍ଟିନ୍ୟୁ ଏବେ ଯିବାକୁ ପଡ଼ିବ ସୋର। ଆଉ ଏଇଟା ରହିଲା ଚାର୍ଜ ପାଇଁ, କିନ୍ତୁ ମୁଁ ଚାର୍ଜ କରୁଥିଲି, ତ ଚାର୍ଜ ଉଠଉନି, ଖରାପ ହେଇଯାଇଛି ନା କ'ଣ କେଜାଣି। ତ ମୋର ମୋବାଇଲ ବି ଟିକେ ଚାର୍ଜ ନାହିଁ ନା।
କିଛି ମାର୍କେଟ ଆଡ଼କୁ। ତ ଦେଖିପାରୁଥିବେ, ସେଠି ମାମୁଁ କ'ଣ କିଣୁଛନ୍ତି। ତ ଏଇଠିର ଫୁଲ ବି ଆମେ ପୁରା ନେଇକି ଗଲୁ। ଆଉ ସେଇଠି ଆଉ କ'ଣ କିଣୁଛନ୍ତି ବୋଧେ। ତ ଆମେ ଆସିଥିଲୁ ମାର୍କେଟକୁ, ତ କିଛି ନେଇକରି ଯାଉଛୁ କାଲି ପାଇଁ କିଛି ପୂଜା ସାମାନ ସବୁ ଏଇଠି କିଣିଲୁ। ତ ମାମୁଁ ଯାଇଛନ୍ତି ଟିକେ ଥାନାକୁ ଯାଇଛନ୍ତି। ତ ଆଇଲେ ପୁଣି ଯିବୁ ଘରକୁ। ଆଉ ଗାଇଜ୍, ଆମେ କରିଦେଲୁ ଏଇନା ତ ଡିନର୍। ତ ଆଜିର ବ୍ଲଗ୍ ଏତିକି। ତ ବ୍ଲଗ୍ଟି ଭଲ ଲାଗିବ ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ ଦେଖାବା ଗାଇଜ୍, ବାଏ।